ସାବିତ୍ରୀ ବ୍ରତରେ ସତ୍ୟବାନଙ୍କ ଘର ବାହୁଡା। 10 ବର୍ଷ ପରେ ଘରକୁ ଫେରିଲା ସୁହାଗ ସିନ୍ଦୁର। ପୁଣି ହାତରେ ଭରିଲା ଶଙ୍ଖା, ସିନ୍ଥିରେ ଝଟକିଲା ସିନ୍ଦୁର। ସାବିତ୍ରୀ ବ୍ରତ ପ୍ରତିଟି ସଧବା ନାରୀଙ୍କ ପାଇଁ ଏହି ଦିନ ହେଉଛି ସ୍ୱତନ୍ତ୍ର। ବର୍ଷ ତମାମ ଏହି ଦିନକୁ ସ୍ତ୍ରୀଟିଏ ଚାହିଁ ରହିଥାଏ। ଆଉ ଏହି ଦିନ ଆସିଲେ ସ୍ୱାମୀର ଦୀର୍ଘାୟୁ କାମନା କରି ବ୍ରତ ରଖିଥାଏ। ହେଲେ ଥରେ ଦେଖନ୍ତୁ ଏଇ ମହିଳା ଜଣକୁ। ସେ ସଧବା ସତ, ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧିଛନ୍ତି ସତ, ହେଲେ ତାଙ୍କ ସ୍ୱାମୀଙ୍କର କୌଣସି ଠିକଣା ନାହିଁ। ଦୀର୍ଘ 10 ବର୍ଷ ଧରି ଏମିତି ସାବିତ୍ରୀ ଆସିଲେ ସ୍ୱାମୀଙ୍କର ଫଟୋକୁ ଧରି ଘର କଣରେ ବସି ଭୋ ଭୋ ହୋଇ କାନ୍ଦନ୍ତି ଏହି ହତଭାଗିନୀ ସ୍ତ୍ରୀ। ସବୁଦିନ ସଞ୍ଜ ନଇଲେ ସ୍ୱାମୀର ମଙ୍ଗଳ ମନାସି ଚଉରା ମୂଳରେ ସଞ୍ଜବତୀଟିଏ ଜାଳି ସ୍ୱାମୀକୁ ଫେରାଇ ଆଣିବା ପାଇଁ ପ୍ରାର୍ଥନା କରନ୍ତି। ହେଲେ ସ୍ୱାମୀ ଫେରନ୍ତିନି। ଏତେ ସବୁ ଦୁଃଖ ପରେ ବି ସେ କେବେ ଭାଙ୍ଗି ପଡ଼ିନଥିଲେ କି ଥକି ଯାଇନଥିଲେ। ସିନ୍ଥିରେ ସିନ୍ଦୁର ସେମିତି ଚମକୁଥିଲା, ମନରେ ଦମ୍ଭ ଥିଲା ସ୍ୱାମୀ ନିଶ୍ଚୟ ଫେରି ଆସିବେ। ଶେଷରେ ସ୍ତ୍ରୀର ନିଷ୍ଠା ଓ ଏକାଗ୍ରତା ଆଗରେ ନିୟତି ବି ହାରିଗଲା। ଭଗବାନ ସ୍ତ୍ରୀଙ୍କ ଡାକ ଶୁଣିଲେ, ହଜିଯାଇଥିବା ସ୍ୱାମୀକୁ ଘରକୁ ଫେରାଇ ଆଣିଲେ। ସେ ପୁଣି ସାବିତ୍ରୀ ବ୍ରତ ଭଳି ଏତେ ବଡ଼ ଦିନରେ। 10 ବର୍ଷ ପରେ ସ୍ୱାମୀକୁ ପାଖରେ ପାଇ ଖୁସିରେ ସ୍ତ୍ରୀର ପାଦ ତଳେ ଲାଗୁନଥିବା ବେଳେ ପରିବାର ଲୋକ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି। ଆଉ ଏ ଖୁସି ଖବର ପାଇବା ପରେ ପୁରା ଗାଁରେ ଖେଳିଯାଇଛି ଖୁସିର ଲହରୀ। 2013ରେ ନିଖୋଜ ହୋଇଯାଇଥିଲେ, ଆଉ 2023ରେ ଘରକୁ ଫେରିଲେ। 10 ବର୍ଷ ପୂର୍ବେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦାର ନିଖୋଜ ଯୁବକଙ୍କୁ ଉତ୍ତରପ୍ରଦେଶରୁ ଉଦ୍ଧାର କରିଛି ପୋଲିସ। ସୂଚନା ଅନୁସାରେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଛେଣ୍ଡିପଦା ଗାଁର ଯୁବକ ମୂଷା ବେହେରାଙ୍କ ପୁଅ ଯତୀନ୍ଦ୍ର ବେହେରା 2013 ମସିହା ଅକ୍ଟୋବର ମାସରେ ଘରୁ ଏକ ସାଇକେଲରେ ବାହାରି ଯାଇଥିଲେ। ତେବେ ମାନସିକ ସନ୍ତୁଳନ ଠିକ୍ ନଥିବାରୁ ଯତୀନ୍ଦ୍ର ଆଉ ଘରକୁ ଫେରି ନଥିଲେ। ପରିବାର ଲୋକ ବହୁ ଖୋଜାଖୋଜି କରି ନିରାଶ ହେବା ପରେ ଛେଣ୍ଡିପଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଏହା ଭିତରେ 10 ବର୍ଷ ବିତି ଯାଇଥିଲେ ମଧ୍ୟ ପୋଲିସ ଓ ପରିବାର ଲୋକମାନେ ତାଙ୍କର କୌଣସି ଖୋଜ ଖବର ପାଇନଥିଲେ। ପରିବାର ଲୋକେ ତାକୁ ପାଇବାର ଏକ ପ୍ରକାର ଆଶା ମଧ୍ୟ ଛାଡ଼ି ଦେଇଥିଲେ। ଅଚାନକ କିଛିଦିନ ତଳେ ଯତୀନ୍ଦ୍ର ଉତ୍ତରପ୍ରଦେଶର ପାହାଡ଼ି ଖେରାର ଅଞ୍ଚଳର ଏକ ୟାଦବ ଢାବାରେ ଥିବା କଟକର ଏକ ଟ୍ରକ୍ ଟ୍ରାନ୍ସପୋର୍ଟ ପକ୍ଷରୁ ଛେଣ୍ଡିପଦା ସାପୁଇ ସାହିରେ ଥିବା ବିଡ଼ି କମ୍ପାନୀକୁ ଖବର ଆସିଥିଲା। ବିଡ଼ି କମ୍ପାନୀ କର୍ମଚାରୀ ଯତୀନ୍ଦ୍ରଙ୍କ ଘରକୁ ଖବର ଦେଇଥିଲେ। ଯତୀନ୍ଦ୍ରଙ୍କ ସନ୍ଧାନ ପାଇ ପରିବାର ଲୋକେ ଛେଣ୍ଡିପଦା ଥାନା ସହିତ ଯୋଗାଯୋଗ କରିଥିଲେ। ପୋଲିସ ନିଖୋଜ ଯତୀନ୍ଦ୍ରଙ୍କ ସନ୍ଧାନ ପାଇ ଛେଣ୍ଡିପଦା ଥାନା ଅଧିକାରୀ ଧୀରେନ ବେହେରାଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଉତ୍ତରପ୍ରଦେଶରେ ପହଞ୍ଚି ଯତୀନ୍ଦ୍ରଙ୍କୁ ପାହାଡ଼ି ଖେରା ଢାବାରୁ ଉଦ୍ଧାର କରି ଛେଣ୍ଡିପଦା ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଆଉ ଯତୀନ୍ଦ୍ରକୁ ପାଇବା ପରେ ପରିବାରରେ ଖୁସିର ସୀମା ନାହିଁ। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।